ଯୁବକ ଜଣକ ତାଙ୍କ ପତ୍ନୀଙ୍କ ଦୋଷ ବିଷୟରେ ଜଣେ ବାବାଜୀଙ୍କ ପାଖରେ କହୁଥିଲେ, କହୁଥିଲେ ନୁହେଁ, ଅଭିଯୋଗ କରୁଥିଲେ। ବାବାଜୀ ତାଙ୍କୁ ପଚାରିଲେ, ତୁମ ଘରେ ଧୋବା କାମ କିଏ କରେ? ଯୁବକ ଜଣକ କହିଲେ, ମୋ ସ୍ତ୍ରୀ। ବାବାଜୀ ପୁଣି ପଚାରିଲେ, ତୁମର ରୋଷେଇଆ କିଏ? ଘରେ ଯାବତୀୟ ରୋଷେଇବାସ କିଏ କରେ? ସେଇ ଯୁବକ ପୁଣି କହିଲେ, ମୋ ସ୍ତ୍ରୀ। ବାବାଜୀ ପୁଣି କହିଲେ, ଆପଣଙ୍କ ଘରର ପରିଷ୍କାର ପରିଚ୍ଛନ୍ନତାର ଦାୟିତ୍ୱ କିଏ ରଖେ? ଲୋକଟି ପୁଣି ଉତ୍ତର ଦେଲେ, ମୋ ସ୍ତ୍ରୀ। ବାବାଜୀ ପୁଣି କହିଲେ, ତୁମର ଏବଂ ତୁମ ପିତାମାତାଙ୍କର ସେବା କିଏ କରେ? ଉତ୍ତର ଗୋଟିଏ, ମୋରି ସ୍ତ୍ରୀ। ତଥାପି ବାବାଜୀଙ୍କର ପଚାରିବା ଏଇଠି ଶେଷ ହେଇନି, ଆଗକୁ ଶୁଣନ୍ତୁ। ବାବାଜୀ ପୁଣି ପଚାରିଲେ, ଯେତେବେଳେ ତୁମେ ଏବଂ ତୁମ ପିଲାମାନେ ଅସୁସ୍ଥ ହୁଅନ୍ତି, ସେତେବେଳେ ତୁମ ପିଲାମାନଙ୍କର ଯତ୍ନ କିଏ ନିଏ? କିଏ ତୁମ ଦେହ ଖରାପ ହେଲେ ରାତି ରାତି ଜାଗ୍ରତ ରହି ତୁମର ସେବା କରେ? ଉତ୍ତର ସେଇ ଗୋଟିଏ, ମୋ ସ୍ତ୍ରୀ। କିଏ ତୁମର ଘର ଏବଂ ସମ୍ପତ୍ତିର ହେଫାଜତ କରେ? ମୋ ସ୍ତ୍ରୀ। ବାବାଜୀ ପୁଣି ପଚାରିଲେ, ତୁମର ସୁଖରେ ଏବଂ ଦୁଃଖରେ କିଏ ସାଥୀ ହୁଏ? ବ୍ୟକ୍ତି ଜଣକ ଉତ୍ତର ଦେଲା, ମୋ ସ୍ତ୍ରୀ। ଏଇଟା ସତ କଥା ଆଜ୍ଞା, ଦୁନିଆ ଗୋଟେ ପଟେ ହେଇଗଲେ ବି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ ସଦାବେଳେ ଥିବେ, ସିଏ ହିଁ ବିଶ୍ୱାସ କରିବେ। ବାବାଜୀ ପୁଣି କହିଲେ, ତୁମେ ତୁମ ପତ୍ନୀଙ୍କ ଦୋଷ ବିଷୟରେ ତ କହିଲ, କିନ୍ତୁ ତାଙ୍କର ଗୁଣ ଗୁଡ଼ିକ ଭୁଲିଗଲ ଆଉ ତାଙ୍କୁ ବୁଝିପାରିଲନି। ତୁମ ସ୍ତ୍ରୀ ଏତେ କାମ କଲା ପରେ ମଧ୍ୟ ସେ ତୁମଠାରୁ କେବେ ଦରମା ନିଅନ୍ତି କି? ଯୁବକ ଜଣକ ଭାବିଲେ, କହିଲେ, ସତ କଥା ତ, ସେ ଏତେ କାମ କରେ, ମୋ ଘରର କାମ କରେ, ମୋ ବାପା ମାଆଙ୍କ ଯତ୍ନ ନିଏ, ମୋ ପିଲାମାନଙ୍କର ଯତ୍ନ ନିଏ, ମୋର ଯତ୍ନ ନିଏ, ତା ପ୍ରତିବଦଳରେ ମୁଁ ତାକୁ କ'ଣ ଦିଏ? ଦରମା ଦିଏ କି? ନା ତ, ମୁଁ ତାକୁ କେବେ ଦରମା ଦେଇନି। ସେ ପରା ସ୍ତ୍ରୀ ଗୋଟିଏ ଯନ୍ତ୍ର ଭଳି କେବେ ନିଜ ପାଇଁ ଚିନ୍ତା ନ କରି ନିସ୍ୱାର୍ଥ ଭାବରେ କାମ କରେ, କାହିଁକିନା ସେ କାହାର ମା, ସେ କାହାର ସ୍ତ୍ରୀ, ସେ କାହାର ବୋହୂ। ସମ୍ମାନ କରନ୍ତୁ। ସେ ନିଜର ଘର ପରିବାର ଛାଡ଼ି ଆପଣଙ୍କ ସେବାରେ, ଆପଣ ସମସ୍ତଙ୍କର ସେବାରେ ନିଜକୁ ନିସ୍ୱାର୍ଥ ଭାବରେ ନିୟୋଜନ କରେ, କେବେ ଆହ ବାହାରେନି, କାହିଁକି ନା ସେ ହେଉଛି ସ୍ତ୍ରୀ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।